ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ DS
ଯେତେବେଳେ ଲୋକସ୍ ଆପ୍ରେ ପୋଟେନ୍ସିଆଲ ଲଖପତି ଦିଦିର ଡାଟାକୁ ଏଣ୍ଟ୍ରି କରୁଛନ୍ତି, ତ ସେତେବେଳେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଆସୁଛି। ସେଥିମଧ୍ୟରୁ କିଛି ପ୍ରୋବ୍ଲେମ୍ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଯେତେବେଳେ ଆମେ ସିଆର୍ପି ଆଜୀବିକାରେ ଲଖପତି ଦିଦିର ଡାଟାକୁ ଏଣ୍ଟ୍ରି କରୁଛନ୍ତି, ତ ପ୍ରଥମ ପାର୍ଟରେ ଆମକୁ ସେହି ମେମ୍ବର ବେସିକ୍ ଡିଟେଲ୍ସ ଏଣ୍ଟ୍ରି କରିବାକୁ ପଡ଼ିବ। ତା ସହିତ ଫଣ୍ଡିଂ ଡିଟେଲ୍ସ ଆଉ ଲାଇଭଲିହୁଡ଼ ଆକ୍ଟିଭିଟିଜ୍ ମଧ୍ୟ ଏଣ୍ଟ୍ରି କରିବାକୁ ପଡ଼ିବ। ତ ବେଳେବେଳେ ଯେତେବେଳେ ସିଆର୍ପି ଦିଦିମାନେ ତାହାକୁ ଏଣ୍ଟ୍ରି କରୁଛନ୍ତି, ତ ସେତେବେଳେ ଯେତେବେଳେ ବେସିକ୍ ଡିଟେଲ୍ସ ପାଖକୁ ଯାଉଛନ୍ତି, ଏସ୍ଏଚ୍ଜି ସିଲେକ୍ସନ୍ କରୁଛନ୍ତି, ତ ମେମ୍ବର ଡିଟେଲ୍ସ ଯେତେବେଳେ ଖୋଜୁଛନ୍ତି, ତ ଆପଣମାନଙ୍କର ବିଭିନ୍ନ ପ୍ରକାରର ଅପସନ୍ ଆସୁଛି। ତ ସେଥିମଧ୍ୟରୁ କେଉଁ ଅପସନ୍ ଥିଲେ ଆପଣମାନେ କାର୍ଯ୍ୟ କରିପାରିବେ। ତ ଯେମିତିକି ପ୍ରଥମେ ଆପଣ ଏସ୍ଏଚ୍ଜି ନେମ୍ ସିଲେକ୍ସନ୍ କରିବେ। ତ ଯେତେବେଳେ ଆପଣ ଏସ୍ଏଚ୍ଜି ନେମ୍ ସିଲେକ୍ସନ୍ କରିବେ, ତ ଅଟୋମେଟିକ୍ ଆପଣମାନଙ୍କର ଏସ୍ଏଚ୍ଜି କୋଡ଼୍ ଆସିଯିବ। କିନ୍ତୁ ପୋଟେନ୍ସିଆଲ ଲଖପତି ଦିଦି ନେମ୍ ଜାଗାରେ ତ ଆପଣମାନଙ୍କର ଗୋଟେ ଅପସନ୍ ଆସିବ, ନୋ ମେମ୍ବର୍ସ ଫାଉଣ୍ଡ। ଏହାର ଅର୍ଥ ସେହି ଏସ୍ଏଚ୍ଜିରେ କୌଣସି ମେମ୍ବରଙ୍କୁ ପୂର୍ବରୁ ଲୋକସ୍ ଆପ୍ରେ ଲଖପତି ଦିଦି ଭାବରେ ମ୍ୟାପିଂ କରାଯାଏ ନାହିଁ। ତ ଯେଉଁଟା ଆପଣମାନେ ବ୍ଲକରୁ ପୂର୍ବରୁ ଲିଷ୍ଟ ଦେଇଥିଲେ, ତ ପ୍ରଥମତଃ ଆପଣଙ୍କୁ ସେହି ଲିଷ୍ଟ ସଂଗ୍ରହ କରିବାକୁ ପଡ଼ିବ। ତ ସେହି ଲିଷ୍ଟ ଅନୁସାରେ ଯଦି ବ୍ଲକରେ ଆପଣମାନଙ୍କର ସେହି ମେମ୍ବର ମ୍ୟାପିଂ ହୋଇନଥିବେ, ତାହେଲେ କେବେ ହେଲେ ବି ପୋଟେନ୍ସିଆଲ ଲଖପତି ଦିଦିରେ ସେମାନେ ଲଖପତି ଦିଦି ହୋଇଥିଲେ ମଧ୍ୟ ବର୍ତ୍ତମାନ ସେମାନଙ୍କର ନାମ ଏଣ୍ଟ୍ରି କରିପାରିବେ ନାହିଁ। ଏହା ସହିତ ଆପଣ ବେଳେବେଳେ ଦେଖିବେ ଆଉ ଗୋଟେ ଅପସନ୍ ଆସୁଛି, ଅଲ୍ ମେମ୍ବର୍ସ ମ୍ୟାପ୍ଡ। ଅର୍ଥାତ୍ ଆପଣ ଭାବି ନେବେ, ତ ଯେତେବେଳେ ଆପଣ ସେହି ଏସ୍ଏଚ୍ଜିର ନାଁ ଏଣ୍ଟ୍ରି କରୁଛନ୍ତି, କୋଡ଼୍ ଅଟୋମେଟିକ୍ ଆସୁଛି, ଅପସନ୍ ଆସୁଛି ଅଲ୍ ମେମ୍ବର୍ସ ମ୍ୟାପ୍ଡ। ଏହାର ଅର୍ଥ ଆପଣମାନଙ୍କର ସେହି ଏସ୍ଏଚ୍ଜିରେ ଯେତେ ଜଣ ମେମ୍ବର ଲଖପତି ଦିଦି ଭାବରେ ଚୟନ ହୋଇଥିଲେ, ତ ସମସ୍ତଙ୍କର ଆପଣ ମ୍ୟାପିଂ ଏଇ ସିଆର୍ପି ଆଜୀବିକାରେ କରିଦେଇଛନ୍ତି। ବର୍ତ୍ତମାନ ଆଉ କୌଣସି ମେମ୍ବର ବାକି ନାହାନ୍ତି ଯାହାକୁ ଆପଣ ଲଖପତି ଦିଦି ଭାବରେ ଚୟନ କରିବେ, ସେମାନଙ୍କର basic details, livelihood activities, funding details entry କରିବେ ବୋଲି। ଆଉ ଗୋଟେ ଅପସନ୍ ଆସୁଛି, ଯାହା ଆପ୍ର ପ୍ରୋବ୍ଲେମ୍ ଅଟେ। ବେଳେବେଳେ ଆପଣମାନଙ୍କର ଯଦି ଆପ୍ରେ ସର୍ଭରରେ କୌଣସି ବିଜି ରହୁଛି କିମ୍ବା ସର୍ଭର ଡାଉନ୍ ରହୁଛି, ତ ସେ ସମୟରେ ଆପଣମାନଙ୍କର ଏମିତି ହିଁ ଅପସନ୍ ଆସୁଛି। ଆପଣମାନଙ୍କର ସେହି ଏସ୍ଏଚ୍ଜି ସିଲେକ୍ସନ୍ କରିବେ, ମେମ୍ବର ମଧ୍ୟ ଆପଣଙ୍କୁ ଶୋ କରିବ। ତ ଯେତେବେଳେ ଆପଣ ପ୍ରୋସିଡ଼କୁ ସିଲେକ୍ସନ୍ କରୁଛନ୍ତି, ତ ଆପଣମାନଙ୍କର ସେଠି କନଫର୍ମ ନ ହୋଇକିନି ଏମିତି ଗୋଟେ ମେସେଜ୍ ଆସୁଛି। ତା ମାନେ ଆପଣ ବୁଝିନେବେ ବର୍ତ୍ତମାନ ସର୍ଭର ଠିକ୍ ଭାବରେ କାର୍ଯ୍ୟ କରୁନାହିଁ। ତ ଯେତେବେଳେ ସର୍ଭର କାର୍ଯ୍ୟ କରିବ, ଅଟୋମେଟିକ୍ ଆପଣମାନଙ୍କର ସେହି ନେମ୍କୁ ଆପଣ ସିଆର୍ପି ଆଜୀବିକାରେ ଏଣ୍ଟ୍ରି କରିପାରିବେ। ଏହାକୁ ଛାଡ଼ିଲା ପରେ ଯଦି ଆପଣମାନଙ୍କର ଆଉ କୌଣସି ପ୍ରୋବ୍ଲେମ୍ ଆସେ, ତ ନିଶ୍ଚିତ ଭାବେ ଆପଣମାନଙ୍କର ପୁରା ପ୍ରୋବ୍ଲେମଟା ଆପଣମାନେ କମେଣ୍ଟ ବକ୍ସରେ ପଚାରିପାରିବେ। ଯଦି ଆମ ପାଖରେ ସଲ୍ୟୁସନ୍ ଥିବ, ନିଶ୍ଚିତ ଭାବେ ଆମେ ଆମର ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ସହିତ ସେୟାର କରିବୁ।